ମିଶିକି ସବୁ କାମ କରୁଥିଲେ, ମିଶିକି ହସୁଥିଲେ, ଖାଉଥିଲେ, ମଜାମସ୍ତି କରୁଥିଲେ, ହସ ଖୁସିରେ ଆମେ ସମସ୍ତେ ଏକାଠି ରହୁଥିଲେ। ଆମେ ଆମର ସବୁ ଦୁଃଖ କଷ୍ଟକୁ ଭୁଲି ପୁରା ହସ ଖୁସିରେ ଦିନ କାଟୁଥିଲେ। ଆଉ ସେଇଟା ଦେଖିଲା ପରେ ମୁଁ ଡିସାଇଡ୍ କଲି ଯେ ମୁଁ ଦିନେ ଏମିତି ଗୋଟେ ବଡ଼ ଘର କିଣିବି ଯୋଉଠି ଆମର ପୁରା ପରିବାର ହସ ଖୁସିରେ ଏକାଠି ରହିପାରିବେ। ଆପଣ କ'ଣ ସେଇଟା ଚାହୁଁଛନ୍ତି କି ମାମା? କୁହନ୍ତୁ ମାମା, ଆପଣ କ'ଣ ସତରେ ଏ ଘରେ ରହିବେନି? ବଂଶୁ, ତୁ ଏତେ ସବୁ କଥା ବୁଲେଇ ବଙ୍କେଇ ନ କହିକି ସିଧା ସିଧା ମତେ ଗୋଟେ କଥା କହିବୁ କି, ଏ ଘରଟା ସତରେ କାହାର? ତୁ ଏ ଟିକେ ଆଗରୁ ଏ ଘରଟା ଆମ ସମସ୍ତଙ୍କର ବୋଲି କହିଲୁ, ଏ ଘର କ'ଣ ଆଗରୁ ତୋ ପାଖରେ ଥିଲା? ଠିକ ଅଛି ମାମା, ମୁଁ ସବୁ କଥା ଏବେ କହିଦଉଛି। ମୁଁ ପ୍ରଥମରୁ ହିଁ ଦେଖିଲି କି ଆମର ସେ ଛୋଟ ଘରେ ରହିବାରେ ସମସ୍ତଙ୍କୁ ଅସୁବିଧା ହେଉଛି, ସମସ୍ତେ ବହୁତ କଷ୍ଟ କରିକି ଆଡଜଷ୍ଟ କରିକି ରହୁଛନ୍ତି।
ମୁଁ କ'ଣ କହୁଥିଲି କି ଆଗ ଆପଣମାନେ ଖାଇଦିଅନ୍ତୁ, ତାପରେ ଆମେ ପ୍ରିୟା ହେରିକା ପଛରେ ଖାଇଦେବୁ।
ନାଇଁ ନାଇଁ, ସେମିତି ଜମା ବି ହବନି। କେହି ଆଗ କେହି ପଛରେ ଖାଇବେନି। ଯଦି ଖାଇବା ତାହେଲେ ସମସ୍ତେ ମିଶିକି ହିଁ ଖାଇବା।
ଆମ ରୁମ୍ରେ ସୂର୍ଯ୍ୟବାବୁ ଆଉ ଉଷା ମ୍ୟାଡ଼ାମ୍ ଆଉ ଧାରାଙ୍କ ପାଇଁ ବନ୍ଦୋବସ୍ତ କରିଦେବି। ବାବାଙ୍କ ରୁମ୍ରେ ମାଉସୀ, ସନ୍ଧ୍ୟା ଆଉ ଭାସ୍କରଙ୍କ ପାଇଁ ଗଦି ବିଛେଇଦେବି।
ଆପଣ ଯାହା କହିଲେ ସେସବୁ କିଛି ହେଇପାରିବନି। ଆମେମାନେ ସମସ୍ତେ ରୁମ୍ରେ ଯାଇ ଶୋଇବୁ, ଆପଣମାନେ ବାହାରେ ଶୋଇବେ, ହେଇପାରିବନି ସେମିତି। ମୋ ମତରେ କିଛି ଜଣ ରୁମ୍ରେ ଶୋଇବେ, କିଛି ଜଣ ବାହାରେ ଶୋଇବେ। ସେମିତି ନ କରି ଆମେ ଯଦି ସମସ୍ତେ ଏଇଠି ବାହାରେ ଶୋଇପଡ଼ିବା କେମିତି ହବ?
ସେଇ ଦିନରୁ ହିଁ ମୁଁ ଚିନ୍ତା କଲି ଯେ ମୋତେ ଏମିତି ଗୋଟେ ଘର ଦେଖିବାର ଅଛି ଯୋଉଠି ଆମେ ସମସ୍ତେ ଏକାଠି ମିଶିକି ପୁଣି ଥରେ ହସ ଖୁସିରେ ରହିପାରିବୁ। ସେଇଥିପାଇଁ ମୁଁ ଏ ଘରଟା କିଣିନେଲି।
କ'ଣ କହିଲ? ଘରଟା ତମେ କିଣିଛ? ବଟ୍ ଏ ଘରଟା ତ ବହୁତ କଷ୍ଟଲି ହେଇଥିବ।
ନାଇଁ ସମ୍ଭବ, ମୁଁ ଏ ଘରଟାକୁ ନଗଦ ପଇସା ଦେଇକି କିଣିନି। ମୁଁ ଏ ଘର ପାଇଁ ଗୋଟେ ହୋମ୍ ଲୋନ୍ଟେ କରିଛି, କିନ୍ତୁ ସେଥିପାଇଁ କିଛି ଚିନ୍ତା କରିବା ଦରକାର ନାହିଁ। ଏ ଘରର ଲୋନ୍ଟା ବି ମୁଁ ସୁଝିଦେବି, ସେଥିପାଇଁ କିଛି ବି କାହାର ଚିନ୍ତା କରିବା ଦରକାର ନାହିଁ।
ବଂଶୁ ବୋହୂ, ଭଗବାନ ତତେ ନିଜେ ଆମ ପାଖକୁ ପଠେଇଛନ୍ତି। ସେଦିନ ଭବାନୀ ପାହାଡ଼ ସିଂ ଆମ ମୁଣ୍ଡ ଉପରୁ ଛାତ ନେଇଯାଇଥିଲା, କିନ୍ତୁ ଆଜି ତୁ ଆମକୁ ସେ ଛାତ ପୁଣି ଥରେ ଦେଇଦେଲୁ।
ହେଲେ ଆମେ ଏ ଘରେ କେମିତି ରହିପାରିବୁ?
ହଁ ବଂଶୁ, ଇଏ ଏକଦମ ଠିକ କଥା କହୁଛନ୍ତି। ଏଇଟା ତ ତୋ ଘର ନା, ତାହେଲେ ଏଠି ଆମେ କେମିତି ରହିପାରିବୁ?
ମାମା, ମୁଁ ଏଇ ଘରକୁ ଆସିବା ଦିନରୁ ଆପଣଙ୍କୁ କ'ଣ ଡାକୁଛି? ମାମା ପାପା ବୋଲି ଡାକୁଛି ନା? ଆଜି ଯଦି ଏ ଘରଟା ମୋ ଜାଗାରେ ଆପଣଙ୍କ ପୁଅ କିଣିଥାନ୍ତେ, ତାହେଲେ ବି କ'ଣ ଆପଣ ଏ ଘରେ ରହିବାକୁ ମନା କରିଦେଇଥାନ୍ତେ? ଆପଣ ଏ ଘରକୁ ଆପଣଙ୍କ ଘର ବୋଲି କହିନଥାନ୍ତେ? ତା ଛଡ଼ା ମୁଁ କ'ଣ ଆପଣଙ୍କ ଝିଅ ପରି ନୁହଁ? ତାହେଲେ ନିଜ ଝିଅ କିଣିଥିବା ଘରେ ରହିବା ପାଇଁ ଆପଣ କାହିଁକି ମନା କରୁଛନ୍ତି? ମୁଁ ଏ ଘରଟା ମୋ ନିଜ ପାଇଁ କିଣିନି, ମୋର ତ ରହିବା ପାଇଁ କ୍ୱାର୍ଟର ବି ଅଛି, ମୁଁ ସେଠି ବି ଆରାମରେ ରହିପାରିଥାନ୍ତି। ସତ କହିବି ଯଦି, ମୁଁ ଗୋଟେ ଜିନିଷ ଲକ୍ଷ୍ୟ କରିଥିଲି ଯୋଉଟା ମୋ ମନକୁ ବହୁତ ଛୁଇଁଥିଲା। ମାମାଙ୍କ ଘର ବହୁତ ଛୋଟ ଥିଲା ସତ, ହେଲେ ଆମେ ସମସ୍ତେ ଯେତେବେଳେ ସେଠି ରହୁଥିଲେ ମିଶିକି ସବୁ କାମ କରୁଥିଲେ, ମିଶିକି ହସୁଥିଲେ, ଖାଉଥିଲେ, ମଜାମସ୍ତି କରୁଥିଲେ, ହସ ଖୁସିରେ ଆମେ ସମସ୍ତେ ଏକାଠି ରହୁଥିଲେ। ଆମେ ଆମର ସବୁ ଦୁଃଖ କଷ୍ଟକୁ ଭୁଲି ପୁରା ହସ ଖୁସିରେ ଦିନ କାଟୁଥିଲେ।
ସେଇଟା ଦେଖିଲା ପରେ ମୁଁ ଡିସାଇଡ୍ କଲି ଯେ ମୁଁ ଦିନେ ଏମିତି ଗୋଟେ ବଡ଼ ଘର କିଣିବି, ଯୋଉଠି ଆମର ପୁରା ପରିବାର ହସ ଖୁସିରେ ଏକାଠି ରହିପାରିବେ। ଆପଣ କ'ଣ ସେଇଟା ଚାହୁଁଛନ୍ତି କି ମାମା? କୁହନ୍ତୁ ମାମା, ଆପଣ କ'ଣ ସତରେ ଏ ଘରେ ରହିବେନି?
ମୁଁ ଆଉ କାହା କଥା ତ ଜାଣିନି, କିନ୍ତୁ ବଂଶୁ ବୋହୂ ଏ ଘରେ ମୁଁ ତ ରହିବି ନିଶ୍ଚୟ। ବଂଶୁ ବୋହୂକୁ ମୁଁ ସବୁବେଳେ ମୋ ନିଜ ନାତୁଣୀ ବୋଲି ମାନି ଆସିଛି। ସେଥିପାଇଁ ଏ ଘରଟା ବଂଶୁ ବୋହୂର ମାନେ ମୋର ବି ଘର। ସେଥିପାଇଁ ମୋର ଏଠି ରହିବାରେ କିଛି ବି ଆପତ୍ତି ନାହିଁ। ଆଉ ବାକି ତମେମାନେ କ'ଣ କରିବ ସେ କଥା ଭାବି ଚିନ୍ତିକି ଟିକେ ଆମକୁ ଜଣେଇଦେବ, ହେଲା?
ହଁ ବଂଶୁ, ଆମେ ବି ଏ ଘରେ ରହିବୁ।
ହଁ ବଂଶୁ, ଆମର ଏ ଘରେ ରହିବାର କୌଣସି ବି ଆପତ୍ତି ନାହିଁ, ଆମେ ଏଇ ଘରେ ରହିବୁ।
ମୁଁ ବି ମୋ ଭାଉଜଙ୍କ କଥାରେ ପୁରାପୁରି ସହମତ। ମୋ ଭାଉଜ ଏତେ ମନରେ ଏ ଘରଟାକୁ କିଣିଛନ୍ତି ମାନେ ମୁଁ ବି ଏଇ ଘରେ ରହିବି।
ମତେ କ୍ଷମା କରିଦେବୁ ରେ ମା, ମୁଁ ତୋ ବିଷୟରେ ଆଗରୁ କିଛି ନ ବୁଝି ତତେ ବହୁତ କଷ୍ଟ ଦେଇଛି। ହେଲେ ତୁ ଆଜି ପ୍ରମାଣ କରିଦେଲୁ ମୁଁ ସବୁବେଳେ ତତେ ଭୁଲ ବୁଝୁଥିଲି।
ମାମା, ଆପଣ ପୁଣି ଥରେ ସେଇ ସବୁ ପୁରୁଣା କଥା ଷ୍ଟାର୍ଟ କରିଦେଲେ ନା? ଏବେ ଆମେ ନୂଆ ଘରକୁ ଆସିଛେ, ଏବେ ଆଉ ଏଇଠି ସେ ପୁରୁଣା କଥା ସବୁ ଷ୍ଟାର୍ଟ କରିବା କିଛି ଦରକାର ନାହିଁ। ଏବେ ସେସବୁ ପୁରୁଣା କଥାକୁ ସେ ଅତୀତରେ ହିଁ ଛାଡ଼ି ଦିଅନ୍ତୁ। ତେଣୁ ଆଜି କାହାର ମନ ଦୁଃଖ ହେଲା ଭଳି କେହି କିଛି ବି ସେମିତି କଥା କହିବେନି।
ମାରେ, ତୋ ପାଇଁ ଆଜି ତୋ ମା ବାପାଙ୍କ ଛାତି ଗର୍ବରେ ଫୁଲି ଉଠୁଛି। ସତ କହିବାକୁ ଗଲେ ତୁ ହିଁ ହଉଛୁ ପ୍ରକୃତରେ ସୁନା ଝିଅ, ସୁନା ଝିଅ। ଜାଣିଛୁ, ତୋତେ ଯିଏ ବି ଦେଖିବ ନା, ସେ ଭଗବାନ ପାଖରେ ଏତିକି କହେ ଯେ ହେ ପ୍ରଭୁ, ଆମ ଘରେ ବି ଗୋଟେ ଏଇଭଳିଆ ଝିଅଟେ ଥିବ। ଆମେ ବହୁତ ଭାଗ୍ୟବାନ ରେ ମା। ଆଉ ତୁ ଏ କଥା ଆଜି ପ୍ରମାଣ କରିଦେଲୁ ଯେ ଝିଅମାନେ ବି କୋଉ ପୁଅଠୁ କମ୍ ନୁହନ୍ତି। ଆମେ ଆଜି ସତରେ ବହୁତ ଭାଗ୍ୟବାନ, ତୋ ପରି ଗୋଟେ ଝିଅଟେ ଜନ୍ମ ହେଇଛି। So proud of you ବେଟା, so proud of you.
ଠିକ୍ ଅଛି, ଆମମାନେ ତାହେଲେ ଏବେ ଆସୁଛୁ। ସମସ୍ତେ ମିଶି ଘର ସଜାସଜି କରିବା ଆରମ୍ଭ କରିଦିଅ। ଯାହାହେଲେ ବି ଏଇଟା ଗୋଟେ ନୂଆ ଘର, ଆଉ ତାକୁ ଠିକ୍ ଭାବରେ ସଜେଇବା ପାଇଁ ବି ଟିକେ ସମୟ ଲାଗିବ। ହଁ, କେତେବେଳେ ଯଦି କିଛି ଜିନିଷପତ୍ର ଦରକାର ହୁଏ ତାହେଲେ ଆମକୁ କହିବ, ଆମେ ଆଣିକି ଦେଇ ଦେଇକି ଯିବୁ।